ଏସ୍ଆଇ ଜାଲିଆତି ପଛରେ ସୁବ୍ରତ ଛାଟୋଇ, ସ୍କାମ୍ ପଛର ମାଷ୍ଟର ମାଇଣ୍ଡ ବିଜେଡି ନେତା। ଆରେଷ୍ଟ ଲିଷ୍ଟରେ କେବଳ ବଣିକର 12 ଆଶାୟୀ। ବାହାର ରାଜ୍ୟରେ ବସିଛି ଦଲାଲଙ୍କ ମୁଖ୍ୟ ସର୍ଦ୍ଦାର। ଶଙ୍କର ଥିଲା କାର୍ପଟଦାର, ବିଶ୍ୱ ସାଜିଥିଲା ଗୁମାସ୍ତା। ଖୁବ୍ ଶୀଘ୍ର ଧରାପଡ଼ିବେ ପଙ୍କ ତଳର ବଡ଼ ବଡ଼ ମାଛ। ଶଙ୍କର ପୃଷ୍ଟି, ବିଶ୍ୱରଞ୍ଜନ ବେହେରା ଇଏ ତ ମାଛ ପୋଖରୀର ଗୋଟେ ଗୋଟେ ସାମ୍ପୁଲ ମାତ୍ର। ଏମିତି ଅନେକ ବଡ଼ ବଡ଼ ମାଛ ପଙ୍କ ତଳେ ପୋତି ହୋଇ ଖେଳ କରୁଛନ୍ତି। ପୋଲିସ ଏସ୍ଆଇ ଚାକିରି ବିକ୍ରିରେ ସିନା ଏମାନେ ଏବେ ଫସିଗଲେ, କିନ୍ତୁ ଏମିତି ହଜାର ହଜାର ଚାକିରି ବିକ୍ରି କରି ପୂର୍ବ ସରକାରରେ ଏମାନେ ଯୋଗାଡ଼ କରିଥିଲେ ବଳ, ବସ୍ତା ବସ୍ତା ଟଙ୍କା କରୁଥିଲେ ଠୁଳ। ଏପଟେ କେଳେଙ୍କାରୀ ଘଟଣାରେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଛି। ଆଉ ଜଣେ ଦଲାଲକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆଉ ଏ ହେଉଛି ବିଶ୍ୱରଞ୍ଜନ ବେହେରା। ବିଶ୍ୱରଞ୍ଜନ ହିଁ ଆଶାୟୀଙ୍କ ସହ ଯୋଗାଯୋଗ କରୁଥିଲା, ଅରିଜିନାଲ ସାର୍ଟିଫିକେଟ୍ ଓ ବ୍ୟାଙ୍କ ଚେକ୍ ସଂଗ୍ରହ କରୁଥିଲା। ରାକେଟ ମୁଖ୍ୟଙ୍କ ନିର୍ଦ୍ଦେଶରେ ଏ କାମ କରୁଥିଲା ବିଶ୍ୱରଞ୍ଜନ। କ୍ରାଇମବ୍ରାଞ୍ଚର ସନ୍ଦେହ, ରାକେଟରେ ମାଷ୍ଟରମାଇଣ୍ଡ ବସିଛନ୍ତି ବାହାର ରାଜ୍ୟରେ, ଆଉ ଶଙ୍କର ଥିଲା ଓଡ଼ିଶାର ଦଲାଲ। ଶଙ୍କରର କମ୍ପାନୀ ପଞ୍ଚସପ୍ଟ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ବାୟୋମେଟ୍ରିକ୍ ଲଜିଷ୍ଟିକ୍ ଯୋଗାଇବା କାମ କରୁଥିଲା। ଶଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ପାଇଁ ତିନୋଟି ସେଣ୍ଟର ବି ରଖିଛି। କ୍ରାଇମବ୍ରାଞ୍ଚ ଘଟଣାକୁ ନେଇ ଛାନଭିନ ଚଳାଇଥିବା ବେଳେ ସାମ୍ନାକୁ ଆସୁଛି କେଳେଙ୍କାରୀର ସାଂଘାତିକ କଳା କାହାଣୀ।
ଦୁର୍ନୀତି ତ ହେଉଥିଲା, ଧରା ହେଲା କେତେବେଳେ? ଭାରତୀୟ ଜନତା ପାର୍ଟି ସରକାରରେ ବା ଏବେକାର ସରକାରରେ। ଅତୀତରେ ଦେଖନ୍ତୁ, 2019 କଥା କୁହନ୍ତୁ, 2022 କଥା କୁହନ୍ତୁ, ଆଜି ଯେଉଁମାନେ ଚାକିରି କରିଛନ୍ତି କିଭଳି ଭାବେ ଚାକିରି କରିଛନ୍ତି। ଗତକାଲି ମୁଁ ଗୋଟିଏ ପ୍ରେସ୍ ଦେଖୁଥିଲି, ଗୋଟିଏ ପଞ୍ଚାୟତର 25 ଜଣ ଜବ୍ ପାଇଛନ୍ତି। କିଭଳି ଭାବେ ପାଇଛନ୍ତି? କେବଳ ଓଡ଼ିଶାରେ ସେଇ ପଞ୍ଚାୟତରେ ଏତେ ଉନ୍ନତ ପିଲା ବାହାରିଲେ, ଆଉ କେଉଁଠୁ ବାହାରିଲେ ନାହିଁ। ତେଣୁ ବିଗତ ସରକାରରେ ଯାହା ହେଉଥିଲା ସେ ଦୁର୍ନୀତିକି ରୋକିବା ପାଇଁ ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବେ ସଂକଳ୍ପବଦ୍ଧ। ଏଠି ଦୁର୍ନୀତି ଚଳିବ ନାହିଁ।
ସେପ୍ଟେମ୍ବର 29 ବରମୁଣ୍ଡାରୁ ତିନୋଟି ବସ୍ରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 114 ଜଣ ଆଶାୟୀ ବାହାରନ୍ତି। ପୁଣି ଆନ୍ଧ୍ରପ୍ରଦେଶର ବିଜୟନଗରମ ନିଆଯାଉଥିବା ସୂଚନା ମିଳେ। କେହି ଜଣେ ଅଜଣା ବ୍ୟକ୍ତି ଆନ୍ଧ୍ରପ୍ରଦେଶ ପୁଲିସକୁ ଏକଥା ଖବର ଦେଇଦିଅନ୍ତି। ରାଜ୍ୟ ପ୍ରଶାସନର ଜଣେ ଶୀର୍ଷ ପଦାଧିକାରୀଙ୍କୁ ମଧ୍ୟ ଏକ ହ୍ୱାଟ୍ସଆପ୍ରେ ମେସେଜ ଆସେ। ସେପଟେ ଶ୍ରୀକାକୁଲମରେ ଏହି ପରୀକ୍ଷାର୍ଥୀମାନଙ୍କୁ ଆନ୍ଧ୍ର ପୁଲିସ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ଅଟକ ରଖି ବ୍ରହ୍ମପୁର ପୋଲିସକୁ ଖବର ଦେବା ପରେ ଏହି ଜାଲିଆତିର ମାଷ୍ଟରମାଇଣ୍ଡ ମାନେ ଅଚାନକ ସକ୍ରିୟ ହୋଇପଡ଼ନ୍ତି। ବସ୍ରେ ଯାଉଥିବା 114 ଜଣ ପୋଲିସ ଏସ୍ଆଇ ଆଶାୟୀଙ୍କୁ ଆରେଷ୍ଟ କରେ ପୋଲିସ। କିନ୍ତୁ ଏହା ଭିତରୁ ବାହାରେ ଅନେକ ରୋଚକ ତଥ୍ୟ ରହିଛି। କ୍ରାଇମବ୍ରାଞ୍ଚରୁ ମିଳିଥିବା ତଥ୍ୟ ଅନୁସାରେ 114 ଜଣ ଆରେଷ୍ଟଙ୍କ ମଧ୍ୟରେ ରହିଛନ୍ତି 12 ଜଣ ବଣିକର ଛାତ୍ର କିମ୍ବା ଛାତ୍ରୀ। ଆଉ ବଣିକର ମାଲିକ ହେଉଛନ୍ତି କରିତକର୍ମା ବିଜେଡି ନେତା ସୁବ୍ରତ ଛାଟୋଇ। ବବି ଦାସଙ୍କ ଆଗ ପଛେ ବୁଲୁଥିବା ସୁବ୍ରତ ଛାଟୋଇ ବିଜେଡି କ୍ଷମତାରେ ଥିବାବେଳେ IT cell କଥା ବୁଝାବୁଝି କରୁଥିଲେ। ନିମାପଡ଼ା ଉପରେ ଆଖେଇଥିବା ଛାଟୋଇ ସମାନ୍ତରାଳ ଗୋଷ୍ଠୀ ମଧ୍ୟ ବିଜେଡିରେ ଚଳାଇଛନ୍ତି। ଆଉ ଏବେ ପୋଲିସ ଏସ୍ଆଇ ଚାକିରି ବିକ୍ରି କରିବା ପଛରେ ସେହି ସୁବ୍ରତଙ୍କ ହାତ ଥିବା ଅଭିଯୋଗ ହୋଇଛି।
ଏ ସମସ୍ତେ ହେଉଛନ୍ତି ବାନିକର ଯୋଗାଯୋଗରେ ଥିବା ଛାତ୍ରମାନେ, ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ବାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯୋଉଟା ଆରମ୍ଭ ହେଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହଉନି କି ଚେର ସରୁନି।
ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ।
ବିଜୁ ଜନତା ଦଳର ଗୋଟେ ବଡ଼ ଟ୍ରିକ୍ସ ଅଛି। ସେ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ, ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ, ବିଜୁ ଜନତା ଦଳ ସରକାରରେ ହେଉଥିଲା। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ କୋଠରୀକି ଯିବ।
ଦଶନ୍ଧି ଦଶନ୍ଧି ଧରି ଏଇମିତି ଶିକାର କରୁଥିଲେ ଏହି ଦଲାଲ। ଏବେର ସରକାର ଏ ଚାକିରି ମାଫିଆଙ୍କର କରିଛି ପର୍ଦ୍ଦାଫାଶ।
କିନ୍ତୁ ପଙ୍କ ଭିତରେ ରହି ଶିକାର କରୁଥିବା ସେହି ବଡ଼ ବଡ଼ ମାଛମାନେ କେବେ ଜାଲରେ ପଡ଼ୁଛନ୍ତି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ପୀତାମ୍ବର, କଟକରୁ ବିଶ୍ୱଜିତ ଓ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।